ଧୋନି ନିଜ ବଡ଼ ଭାଇଙ୍କୁ କାହିଁକି ପସନ୍ଦ କରନ୍ତିନି? ଦୁଇ ଭାଇଙ୍କ ଭିତରେ ରହିଛି ବଡ଼ ଶତ୍ରୁତା। ଯେଉଁ ଧୋନିଙ୍କୁ କୁଲମ୍ୟାନ୍ କୁହାଯାଏ, ନିଜ ଘରେ କାହିଁକି କୁଲ ନୁହନ୍ତି ମହେନ୍ଦ୍ର ସିଂ ଧୋନି? ହଁ ଆଜ୍ଞା, ବଡ଼ ଭାଇଙ୍କଠୁ ଭିନ୍ନେ ହେଲେ ମହେନ୍ଦ୍ର ସିଂ ଧୋନି। ଏକାଠି ରହିବାକୁ କରୁନାହାନ୍ତି ପସନ୍ଦ। ଅଲଗା ହେଲେ ଏକା ମା ପେଟର ଭାଇ। କ୍ୟାପ୍ଟେନ କୁଲ ମହେନ୍ଦ୍ର ସିଂ ଧୋନି ନିଜର ଦମଦାର ନେତୃତ୍ୱ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ତାଙ୍କ କ୍ୟାପ୍ଟେନସିପ୍ରେ ଭାରତ ଜିତିଛି ବିଶ୍ୱକପ୍। ଆଉ ସବୁଠୁ ଖାସ୍ କଥା ହେଉଛି ତାଙ୍କର ପ୍ରକୃତି। ପଡ଼ିଆରେ ଖୁବ୍ ଶାନ୍ତ ସରଳ ରୁହନ୍ତି ମାହି। କ୍ରୋଧ ତାଙ୍କୁ ଛୁଇଁପାରେ ନାହିଁ। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଥିଲେ ମଧ୍ୟ ସେ ଆଇପିଏଲ୍ରେ ପୁରା ଆକ୍ଟିଭ। ନିଜ ପ୍ରଫେସନାଲ ଲାଇଫ୍ ସହିତ ପର୍ସନାଲ ଲାଇଫ୍ରେ ମଧ୍ୟ ସେ ପରଫେକ୍ଟ। ଏବେ କିନ୍ତୁ ତାଙ୍କ ପରିବାରକୁ ନେଇ ଆସିଛି ଏକ ବଡ଼ ଖବର, ଯାହା ଆପଣ ଜାଣିବା ନିହାତି ଜରୁରୀ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ମହେନ୍ଦ୍ର ସିଂ ଧୋନି ସୋସିଆଲ ମିଡିଆ ବ୍ୟବହାର କରନ୍ତି ନାହିଁ। ହେଲେ ପତ୍ନୀ ସାକ୍ଷୀ ଧୋନିଙ୍କୁ ନେଇ କରନ୍ତି ଅନେକ ଅପଡେଟ୍। ଆପଣ ଧୋନିଙ୍କ ପରିବାର ସଦସ୍ୟଙ୍କୁ ନିଶ୍ଚିତ ଭାବେ ଜାଣିଥିବେ। ଅନେକ ସମୟରେ ଧୋନିଙ୍କର ପରିବାର ସଦସ୍ୟଙ୍କ ଫଟୋ ମଧ୍ୟ ଭାଇରାଲ ହୋଇଥାଏ। କିନ୍ତୁ ଧୋନିଙ୍କର ଜଣେ ବଡ଼ ଭାଇ ଅଛନ୍ତି, ଯାହାକୁ ଜାଣନ୍ତି ଖୁବ୍ କମ୍ ଲୋକ। କାରଣ ଧୋନି ତାଙ୍କୁ କରନ୍ତିନି ପସନ୍ଦ। ଏମିତିକି ଧୋନି ମୁଭିରେ ମଧ୍ୟ ସେ ଆସିନଥିଲେ ନଜର। ତେବେ ଏହା ପଛରେ ରହିଛି ଖାସ୍ କାରଣ। ଏବେ ଶୁଣିବାକୁ ମିଳୁଛି ଆଉ ଗୋଟିଏ କଥା, କୁଆଡ଼େ ନିଜ ଭାଇଙ୍କ ଠାରୁ ଭିନ୍ନେ ହେବାକୁ ଚାହୁଁଛନ୍ତି ମହେନ୍ଦ୍ର ସିଂ ଧୋନି। ଧୋନିଙ୍କର ବଡ଼ ଭାଇ ହେଲେ ନରେନ୍ଦ୍ର ସିଂ ଧୋନି। ଅନେକ ସମୟରେ ଧୋନିଙ୍କର ଫାର୍ମ ହାଉସରେ ତାଙ୍କର ଫଟୋ ଆସେ, କାରଣ ଧୋନିଙ୍କର ଫାର୍ମ ହାଉସରେ କାମ କରନ୍ତି ନରେନ୍ଦ୍ର। କିନ୍ତୁ ଦୀର୍ଘ ବର୍ଷ ହେଲା ଉଭୟ ଦୁଇ ଭାଇ କଥା ହେଉନାହାନ୍ତି। ଏମିତିକି ସେମାନଙ୍କ ଭିତରେ ନାହିଁ ସ୍ନେହ ଆଉ ଭଲ ପାଇବା। ଉଭୟ ଉଭୟଙ୍କୁ ଶତ୍ରୁ ବୋଲି ଭାବୁଛନ୍ତି। ଧୋନିଙ୍କ ପାଖରେ ସବୁକିଛି ଅଛି, ହେଲେ ସେ ନିଜ ଭାଇଙ୍କୁ ପାଖରେ ରଖୁନାହାନ୍ତି, ଯାହାର କାରଣ ହେଉଛି ପୂର୍ବ ଶତ୍ରୁତା, ଯାହା ପ୍ରାୟ 20 ବର୍ଷ ତଳେ ପହଞ୍ଚିଛି। କୁହାଯାଏ କୌଣସି କଥାକୁ ନେଇ ମାହିଙ୍କୁ ଆକଟ କରିଥିଲେ ନରେନ୍ଦ୍ର, ଯାହା ବଡ଼ ଭାଇ ଭାବରେ କରିବା ସ୍ୱାଭାବିକ କଥା। କିନ୍ତୁ ଏହା ମାହିଙ୍କୁ ପସନ୍ଦ ଆସୁନଥିଲା। ତେଣୁ ସେ ସେବେଠୁ ଭାଇଙ୍କର ସହିତ କାଟି ଦେଇଥିଲେ ସବୁ ସମ୍ପର୍କ। ଏମିତିକି ଏକାଠି ବି ରହୁନଥିଲେ, କଥାବାର୍ତ୍ତା ପୁରା ବନ୍ଦ କରିଦେଇଥିଲେ। ସେବେଠୁ ଧୋନି ବଡ଼ ହେବାରେ ଲାଗିଲେ ଆଉ ଖୁବ୍ ନାଁ ମଧ୍ୟ କମାଇଲେ। କିନ୍ତୁ ନରେନ୍ଦ୍ର ସେମିତି ଗରିବ ହୋଇ ରହିଗଲେ। ତାଙ୍କର ପରିଚୟ ହଜିଗଲା। କେବଳ ଧୋନିଙ୍କର ବଡ଼ ଭାଇ ବୋଲି ଲୋକେ ତାଙ୍କୁ ଚିହ୍ନିଲେ। ଦିନେ ନରେନ୍ଦ୍ରକୁ ପଚରା ଯାଉଥିଲା ଧୋନିଙ୍କର କଥା। ମୁଭିରେ କ'ଣ ପାଇଁ ଭୂମିକା ନଥିବା କଥା ପଚାରିଥିଲେ ଆଙ୍କର। ଏହାର କଡ଼ା ଜବାବ ଦେଇଥିଲେ ନରେନ୍ଦ୍ର। ସେ କହିଥିଲେ, ଧୋନି ବହୁତ ଉପରକୁ ଯାଇଛନ୍ତି, ମାହିଙ୍କ କ୍ୟାରିୟର ଗଠନରେ ତାଙ୍କର କିଛି ଭୂମିକା ନାହିଁ। ତେଣୁ ସେ ମୁଭିରେ ନଜର ଆସିନଥିଲେ। ସେ ଧୋନିଙ୍କ ପାଇଁ କିଛି କରିନଥିବାରୁ ଫିଲ୍ମରେ ମଧ୍ୟ ତାଙ୍କୁ ମିଳିନଥିଲା ସ୍ଥାନ। କିନ୍ତୁ ସେ ସବୁବେଳେ ଧୋନିଙ୍କର ଭଲ ଚାହୁଁଥିବା ପ୍ରକାଶ କରିଥିଲେ। ଏବେ କିନ୍ତୁ ଧୋନିଙ୍କ ସହିତ ସବୁ ସମ୍ପର୍କ ସେ ତୁଟାଇ ଦେଇଛନ୍ତି। ଭିନେ ହେବା ଯାଏଁ କଥା ଗଲାଣି, ଅର୍ଥାତ୍ ପୁରା ଅଲଗା ହୋଇଯିବେ ଦୁଇ ଭାଇ। ଆଉ କେହି କେହି କହୁଛନ୍ତି ରାଜନୀତି କରନ୍ତି ନରେନ୍ଦ୍ର। ସମାଜବାଦୀ ପାର୍ଟିର ନେତା ଅଟନ୍ତି ନରେନ୍ଦ୍ର, ଯାହା ଧୋନିଙ୍କୁ ପସନ୍ଦ ନୁହେଁ। କିନ୍ତୁ ଏବେ ସେ ରାଜନୀତି କରୁଛନ୍ତି କି ନାହିଁ, ତାହା କାହାକୁ ଜଣା ନାହିଁ। ତେବେ ଦେଖାଯାଉ ଆଗକୁ ଦୁଇ ଭାଇ ଭିନ୍ନେ ହେଉଛନ୍ତି ନା ସବୁକିଛି ଭୁଲି ଯାଇ ପୁଣି ଏକାଠି ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।